ଏଇଟା ରାଜ୍ୟପାଳଙ୍କ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଏଇଟା ମୁକ୍ତିମଣ୍ଡପ ର ନିଷ୍ପତ୍ତି ଉପରେ ନିର୍ଭର କରେ। ମୁକ୍ତିମଣ୍ଡପ ଯଦି ଚାହିଁବ, ତାହେଲେ ସେମାନେ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରୁଛୁ। ଆଉ ସନାତନ ଧର୍ମ ଆଉ ଡିଫେନ୍ସିଭ ହେବାର ନାହିଁ, ଆମେ ଏଗ୍ରେସିଭ ହେବାର ଆବଶ୍ୟକତା ଅଛି।
ଆପଣଙ୍କ ମତ କ'ଣ ରହିବ ସାର୍?
ମୋର ମତର ଅଲଗା ପ୍ରକାର। ମୋର ମତରେ ଆଉ ସମୟ ଥିଲା ମୁସଲମାନ ମାନେ ଅତ୍ୟାଚାର କରୁଥିଲେ, ଆମର ମନ୍ଦିର ଭାଙ୍ଗି ଦେଉଥିଲେ, ସେଥିପାଇଁ ଅନ୍ୟ ଅଣସନାତନ ଲୋକଙ୍କୁ ମନ୍ଦିର ମନା ଥିଲା। ତ ଏଇଟା କିନ୍ତୁ ମୋର ନିଷ୍ପତ୍ତି ନୁହେଁ, ଏଇଟା ମୁକ୍ତିମଣ୍ଡପର ନିଷ୍ପତ୍ତି। ମୁକ୍ତିମଣ୍ଡପ କ'ଣ ନିଷ୍ପତ୍ତି କରୁଛି। କିନ୍ତୁ ଅନେକ ଜିନିଷ ଅଛି, ଯେମିତି ବୁଦ୍ଧ ଧର୍ମ ଓ ଭାରତୀୟ ବୁଦ୍ଧକୁ ମନ୍ଦିର ଏଲାଉ, କିନ୍ତୁ ଥାଇଲାଣ୍ଡ ରାଣୀ ଆସିଥିଲେ, ତାଙ୍କୁ ମନ୍ଦିର ଭିତରକୁ ଅନୁମତି ଦେଲେ ନାହିଁ। ଏତାର ଦ୍ୱାରା ଆମର ସନାତନ ଧର୍ମ ସଂକୁଚିତ ହେଉଛି। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମ ସାଙ୍ଗରେ ସମାନ। ତ ବୌଦ୍ଧ ଧର୍ମର ଭାରତୀୟ ବୌଦ୍ଧମାନଙ୍କୁ ଯେତେବେଳେ ଶ୍ରୀମନ୍ଦିରରେ ଏଲାଉ କରାଯାଉଛି, ଥାଇଲାଣ୍ଡର ରାଣୀକୁ କ'ଣ ପାଇଁ ଏଲାଉ କରାଯିବନି ମୁଁ ବୁଝିପାରୁନାହିଁ। ତ ଏମିତି ଅନେକ ଜିନିଷ ବାଦ ବିବାଦ ଅଛି, କିନ୍ତୁ ଏ ବାଦ ବିବାଦରେ ମୁଁ ପଶିବାର ଲାଗି ଚାହୁଁନାହିଁ। ମୁକ୍ତିମଣ୍ଡପକୁ ଅନୁରୋଧ, ସେମାନେ ୟା ଉପରେ ଏକ ନୀତିଗତ ନିଷ୍ପତ୍ତି ନେବେ।